ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭଦ୍ରକ ଜିଲ୍ଲା ଅଗ୍ରଣୀ ଲାଇଭ୍ ୱେଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପକ୍ଷରୁ ଜିଲ୍ଲା ସ୍କୁଲ ପଡ଼ିଆଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରକୁ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ବିଶାଳ ସ୍ୱାସ୍ଥ୍ୟ ସେବା ଶିବିରରେ ରାଜ୍ୟର ସୁନାମଧନ୍ୟ ଡାକ୍ତରମାନେ ଯୋଗ ଦେଇଥିଲେ। ଗରିବ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟର ବିଭିନ୍ନ ପ୍ରକାର ଟେଷ୍ଟ ସାଙ୍ଗକୁ ଡାକ୍ତରମାନଙ୍କ ସହିତ ରୋଗ ସମ୍ପର୍କରେ ପଚାରି ବୁଝିବା ପାଇଁ ସୁବିଧା ଯୋଗାଇ ଦିଆଯାଇଛି।
ସବୁ ଡିପାର୍ଟମେଣ୍ଟର ଆମର ଆସୁଛନ୍ତି। ୟୁରୋଲୋଜିର ଆସୁଛନ୍ତି, ଗ୍ୟାଷ୍ଟ୍ରୋଲୋଜିର ତିନି ଜଣ ଆସିଛନ୍ତି, ଆଉ ଇଏନ୍ଟିର ଆସିଛନ୍ତି, କାର୍ଡ଼ିଓଲୋଜିଷ୍ଟର ଆସିଛନ୍ତି, ଯେଉଁମାନେ ସୁପର ପଲମନାରୀ ବିଭାଗର ବି ଆସିଛନ୍ତି। ଆଉ ଆମର ସବୁ ପ୍ରକାର ଟେଷ୍ଟ ବି ଏଠି ହେଉଛି, ଲାଇକ୍ ଆମର ଫାଇବ୍ରୋ ସ୍କାନ୍ ଆଉ BMD, bone density, PFT ଆଉ ୟୁରୋଫ୍ଲୋମେଟ୍ରି, ଯେଉଁଗୁଡ଼ାକି ଭଦ୍ରକରେ ଆଭେଲେବଲ୍ ନାହିଁ, ସେଗୁଡ଼ାକ ଆମର ଆଜି ଫ୍ରିରେ କରାହେଉଛି। ଯେଉଁଗୁଡ଼ା ଉଦ୍ଦେଶ୍ୟ ରହୁଛି, ଯେହେତୁ ଆମର 5 ବର୍ଷ କମ୍ପ୍ଲିଟ୍ ହେଲା, ଆମ ପାଖରେ ଏବେ 2ରୁ 3 ଲାକ୍ସ ବାଇଣ୍ଡିଂ ପେସେଣ୍ଟ ଅଛନ୍ତି, ତ ସେମାନଙ୍କୁ ଆମେ ଗୋଟେ ଫ୍ରିରେ ଗୋଟେ ସେବା ଦେଉଛୁ, ଯେଉଁଟାକି ସେମାନେ କିଛି ଉପଲବ୍ଧ କରନ୍ତୁ। ଯେହେତୁ ସେମାନେ ଗୋଟେ ମାଗଣା ଏଇଟା ରହୁଛି, ଯେଉଁଟାକି ବହୁତ କଷ୍ଟଲି ରହୁଛି, ସେମାନେ ବାହାରକୁ ଯିବେ, ବିଶେଷ କରିକି ଭୁବନେଶ୍ୱର ନ ଯାଇକି ଏଇଠି ଆସିକି ସବୁ ବିଭାଗର ଡକ୍ଟରମାନଙ୍କୁ ସୁବିଧା ସୁଲଭ ମୂଲ୍ୟରେ ଦେଖିବେ।
ଲାଇଭ୍ ୱେଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରର 5 ବର୍ଷ ପୂର୍ତ୍ତି ଅବସରରେ ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ଜିଲ୍ଲାରୁ ଶହ ଶହ ଗରିବ ଲୋକମାନେ ମାଗଣାରେ ଡାକ୍ତର ଦେଖିବା ସହିତ ମେଡିସିନ ନେଇପାରିଛନ୍ତି। ଶରୀର ଠିକ୍ ଥିଲେ ସବୁକିଛି ଠିକ୍ ଥାଏ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି।
ଅନେକ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟର ବର୍ତ୍ତମାନ ଅବସ୍ଥା ବିଷୟରେ ଜାଣିପାରିବେ ଏବଂ ଜାଣିପାରିଲେ ସେମାନେ, ଯେଉଁଟା ମୁଁ କହିଲି ପ୍ରିଭେଣ୍ଟିଭ୍ ହେଲ୍ଥ, ଯଦି ତାଙ୍କର କିଛି ସମସ୍ୟା ଥିବ, ଅନେକ ସମୟରେ ସମସ୍ୟା ହେଲେ ଆମେ ଯାଇଥାଉ, ତ that is curative aspect of health. କିନ୍ତୁ ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଏବଂ ଆମ ରାଜ୍ୟର ବିଭିନ୍ନ ପଦସ୍ଥ ଡାକ୍ତରମାନେ, ଯେଉଁମାନେ କି ବିଶେଷଜ୍ଞମାନେ, ଯେଉଁମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ତ ସେମାନେ ଆଜି ଆସିଛନ୍ତି ଏବଂ ଆମ ଜିଲ୍ଲାର ସମସ୍ତ ଏଠି ଅଧିବାସୀମାନେ ଅଛନ୍ତି, ଯେଉଁମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତ ତା ଦ୍ୱାରା ସେମାନେ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିପାରିବେ ଏବଂ ଯଦି କିଛି ଅସୁବିଧା ଥିବ, ସେ ତାଙ୍କର ତୁରନ୍ତ ପ୍ରତିକାର ମଧ୍ୟ ନେଇପାରିବେ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।